ନମସ୍କାର, ମୋ ଘର ରୋଷେଇକି ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ମୋର ଆଜି ଆସିଛି ପାମ୍ପଲେଟ୍ ମାଛ। ଦେଖନ୍ତୁ, କେତେ ବଡ଼ ବଡ଼ ପାମ୍ପଲେଟ୍ ମାଛ। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗେ ଆପଣଙ୍କୁ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ନିଶ୍ଚିନ୍ତ କମେଣ୍ଟ କରିବେ। ଦେଖନ୍ତୁ, କେତେ ବଡ଼ ବଡ଼ ପାମ୍ପଲେଟ୍ ମାଛ ଆସିଛି। ଚାଲନ୍ତୁ, ମୁଁ ବର୍ତ୍ତମାନ କାଟିବି। କାଟିକି ତାକୁ ଧୋଇକି ସଫା କରିନେବା। ବର୍ତ୍ତମାନ ମାଛକୁ ଦେଖନ୍ତୁ, ମୁଁ ଏଠି କାଟିକି ଧୋଇକି ସଫା କରି ନେଇ ଆସିଛି। ବର୍ତ୍ତମାନ ତାଠି ହଳଦୀ ଲୁଣ ଗୋଳେଇବା। ଏଠି ମୁଁ ହଳଦୀ ନେଲି, ଲୁଣ ନେବା, ଭଲ ଭାବେ ମିକ୍ସ କରିନେବା। ହଳଦୀ ଲୁଣଟା ଗୋଳେଇ ଦେବା ଭଲସେ। ବର୍ତ୍ତମାନ ହଳଦୀ ଲୁଣ ଗୋଳେଇ ଦେଇଛି। ଗ୍ୟାସ୍ ଲଗେଇ ଦେଇଛି, କଡ଼େଇ ବସେଇ ଦେଇଛି। ବର୍ତ୍ତମାନ କଡ଼େଇ ତାତି ଯାଇଛି, ତେଲ ପକାଇଦେବା। ତେଲ ମୁଁ ପକାଇ ଦେଇଛି। ସେପଟେ ତେଲ ଗରମ ହଉ ହଉ ଦେଖନ୍ତୁ, ଏପଟେ ମସଲା ନେଇଛି। ପିଆଜ କେତେ ଛୋଟ ଛୋଟ କାଟିଛି, କଟା ଟମାଟୋ, ଅଦା ରସୁଣ ନେଇଛି। ବର୍ତ୍ତମାନ ତେଲ ଗରମ ହେଇଯାଇଛି, ମାଛ ପକାଇଦେବା। ମାଛ ମୁଁ ପକାଇ ଦେଇଛି। ବର୍ତ୍ତମାନ ମାଛ ହେଇଯାଇଛି ଗୋଟେ ପଟ, ଲେଉଟେଇ ଦେବା। ବର୍ତ୍ତମାନ ମାଛ ହେଇଯାଇଛି, ବାହାର କରିଦେବା। ମାଛ ବର୍ତ୍ତମାନ ମୁଁ ବାହାର କରି ନେଇଛି। ତେଲ ଅଛି, ସେଇ ତେଲରେ ଆଉ ତେଲ ପକାଇକି ତରକାରୀ ବନେଇବା। ବର୍ତ୍ତମାନ ତେଲ ପକାଇ ଦେଉଛି। କଟା ପିଆଜ ପକାଇଦେବା। ପିଆଜ ପକାଇ ଦେଇଛି। ବର୍ତ୍ତମାନ ପିଆଜକୁ ଭାଜିବା। ପିଆଜକୁ ବର୍ତ୍ତମାନ ଭାଜି ଦେଇଛି। ପିଆଜରେ ଲଙ୍କା ଗୁଣ୍ଡ ପକାଇଦେବା। ଲଙ୍କା ଗୁଣ୍ଡ ଦେଲାବେଳେ ଆପଣମାନେ ମନେ ରଖିଥିବେ, ବେଶୀ କଷିଲେ ଲଙ୍କା ଗୁଣ୍ଡ ପୋଡ଼ିଯାଏ, ତରକାରୀ ପିତା ହେଇଯାଏ। ସେଥିପାଇଁ ମୁଁ ଅଳ୍ପ କଷିଲି। ଅଦା ରସୁଣ ପେଷ୍ଟ କରିଦେଇଛି, ଦେଇଦେବା। ହଳଦୀ ଗୁଣ୍ଡ ଅଳ୍ପ ଦେବି, ଖାଲି ମସଲା ପାଇଁ। ମାଛରେ ପଡ଼ିଛି ଲୁଣ ବି ଦେବି ସେଇ ମସଲା ପାଇଁ। ମାଛରେ ଲୁଣ ପଡ଼ିଛି ବି। ଟମାଟୋ ଦେଇଦେବା। ମସଲାକୁ ଭଲ ଭାବେ କଷି ନେବା। ମସଲା ମୋର କଷି ହେଇ ଆସିଲାଣି। ବର୍ତ୍ତମାନ ପାଣି ଢାଳିଦେବା। ପାଣି ମୁଁ ଢାଳି ଦେଇଛି। ଫୁଟିବା ପାଇଁ ପାଣିକି ଛାଡ଼ିଦେବା। ବର୍ତ୍ତମାନ ତରକାରୀ ମୋର ଫୁଟି ଆସିଲାଣି। ମାଛ ପକାଇଦେବା। ମାଛ ପକାଇ ଦେଇଛି। ଦେଖନ୍ତୁ, ମାଛ ପକାଇ ଦେଇଛି। ମାଛ ପକାଇକି ଟିକେ ଢାଙ୍କି ନେବା, ଶୀଘ୍ର ହେଇଯିବ ତରକାରୀଟା। ବର୍ତ୍ତମାନ ମୋର ତରକାରୀ ହେଇ ଆସିଲାଣି, ଦେଖନ୍ତୁ। ଆଉ ଟିକେ ବାସ୍ ଖାଲି ହେବ। ବର୍ତ୍ତମାନ ମୋର ତରକାରୀ ରେଡ଼ି ହେଇଗଲା।
ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଥାନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ଭଲ ଲାଗୁଥିଲେ କମେଣ୍ଟ ଦେବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର। ନେକ୍ସଟ ଭିଡ଼ିଓ ଆସିଯିବ ଜଲ୍ଦି। ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି ଯାଇ ଚ୍ୟାନେଲ୍।